ଶୀତ ହଉଛି, ଘରେ ଖାଲି ଶୋଇକି ରହିବାକୁ ଇଚ୍ଛା ହଉଛି, କୁଆଡେ ଯିବାକୁ ଇଚ୍ଛା ହଉନି। ଆଜି ପୁଣି କୁଆଡେ ଖବର ଆସିକି ମିଳିଛି, ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ର ରଜା ହଉଛନ୍ତି। ମୋର ଟୋଟାଲି ଯିବାକୁ ଇଚ୍ଛା ନଥିଲା। ଯେମିତି ଶୁଣି ଯାଇଛି ଭୋଜି ଭାତ ସବୁ ଦାନ ଦକ୍ଷିଣା ମିଳୁଛି, ଘରେ ଆଉ କିଏ ରହୁଛି, ସେଇଥିପାଇଁ ପଳେଇ ଆଇଲି। ଆଉ ନା, ଆଉ ବିଳମ୍ବ କଲେ ହବ ନାହିଁ। ବେଗି ବେଗି ଯାଉଛି ଟିକେ, ଚଞ୍ଚଳ ଚଞ୍ଚଳ ପଳେଇବି। ଆଉ ଶୀତ ଦିନ କଥା, ବେଶୀ ରାତି ହବ ଯଦି ଏଠୁ ବାଟରେ କୋଉଠି ଗଳି ପଡିବି ନା। ଏ ଭାଇ, ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଗ ପଇତା ଧରି ଛତାକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ, ଭାଇନା ରଜା ଘରକୁ, ଭାଇନା ରଜା ଘରକୁ, କାନ୍ଧରେ ବେଗ ପଇତା ଧରି ଛତାକୁ। ଅଭିଷେକ ଦେଖିବି, ଚୂଡ଼ା ଦହି ଖାଇବି, ଚୂଡ଼ା ଦହି ଖାଇବି। ନ ପାଇ ପାରିଲେ ଦେବି ମୋ ଭାଇଜାକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। କଣ କିରେ, ଆଉ ଗାଇଲୁନି? ଗାଇଲୁନି କଣ? କାଇଁ ଅଜା?
ନନା।
ଦେଖରେ କଣ ହେଲା ସେ?
କି ଲୋକ ଏଇଠି ବସିକି ଖାଉଛନ୍ତି ରେ।
ଏ ବୋଲ। କୋଉ ଶ୍ୱଶୁର ପୁଅ ମତେ ଉଠାଉଛି?
ଏଇ ଶ୍ୱଶୁର ପୁଅ ଆମେ କଣ ମେଣ୍ଟର।
ହଇ ହଁ, ନାଣ୍ଡ ତୁ କି ନାଇଁ? ହଉ, ଈଶ୍ୱର ତୋର ମଙ୍ଗଳ କରନ୍ତୁ, ନଙ୍ଗଳ ପୁରେଇ ଚାଷ କରନ୍ତୁ, ଗିରିଗିରିଆ ଭାତ ଯାଉ, ମଶାଣି ଗହଳି ହଉ, କାଠ ନ ମିଳୁ। ହଉ। ହଁ, ନାଇଁ ନାଇଁ, କଲ୍ୟାଣ କଲି ନା, ତତେ କାଇଁ ଅଭିଶାପ ଦେବି? କଣ କହିଲୁ? ହାଁ? ଦେବି ତତେ ଢୁକେଇ। କହିଲା କୋକେଇ। ଆରେ କୋକେଇ କଣ?
ହଁ, ତୋ ପାଟିରେ ଚୋକେଇ ହଉନି।
ଏଇ, ସକେଇ କଣ? ତତେ ଏ ତୋରା କାହା କଥା କହିବ? ଇଏ କହୁଛି କୋକେଇ, ସେ କହୁଛି ଗୋଖେଇ, ସେ କହୁଛି ସୋକେଇ।
ଦେବି ତତେ ପକେଇ।
ଏଇଠି ଗୋଟେ ଆସିବ ହେ ଖେଳ ଲଗେଇଛନ୍ତି।
କଣ ପାଇଁ ଡାକିଛ କହିବ?
ତମେ କୁଆଡେ ଯାଇ ଏତେବେଳେ ଯାଏ ତମେ କୁଆଡେ ଯାଇଥିଲ? ହେଇ ହେଇ, ହାତ ମାରିବ।
ଇଏ ତମର ଯୋଉ ଶ୍ୱଶୁର ପୁଅ, ଇଏ ତମର କୋଉ ଘରିଆରେ ଯାଇଥିଲା, ଆଉ ଫେରିଲାନି।
ହଁ। କଣ ପାଇଁ?
କହିଲେ ମୋ ପେଟ ଥରେ ଗୋଳମାଳିଆ ହେଇଯାଇଛି।
ହଁ, ଆଜି ତମକୁ କଣ ପାଇଁ ଡାକିଲି ଟିକେ କହିଲ ଦେଖି। ଆରେ ଆଜି ପା ଆମେ ଅଯୋଧ୍ୟାକୁ ଯିବା। ହରେ, କଣ ପାଇଁ ତମେ ଜାଣିନ? ଆଜି ପରା ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ର ରଜା ହଉଛନ୍ତି।
ସିଏ ଆମେ ଯାଇ କଣ କରିବା?
ଏ ଯୋଉ ଭୋଜି ଖାଇକି ସବୁ ଯାଇନଥିବେ କି? ତୁ ଯାଇକି ଖଲି ଗୋଟେଇବୁ। ଯିବୁ କି ନାହିଁ? ଶଳା କହୁଛି ମୁଁ କଣ କରିବି ଯାଇକି? ଆମେ ହେଲେ ବ୍ରାହ୍ମଣ ଲୋକ, ଆମେ ଯାଇକି ଦାନ ଦକ୍ଷିଣା ଆଣିବା, ଭୋଜି ଭାତ ଖାଇବା।
ଟୋକେଇ, ମୁଁ ଯିବି।
ନାଇଁ, ୟାକୁ ନବାନି, ଏଇଭଳିଆ ଗାଣ୍ଡୁଏ ଗାଣ୍ଡୁଏ ଖାଉଛି। ନାଇଁ ନାଇଁ, ତୁ ଆମ ଭାଗ ବୁଲେଇ ଦବୁ।
ହଉ ହଉ ବା, ଶଳା ଅଧିକ ବ୍ରାହ୍ମଣ ନ କଲେ ହେଇଠୁ ଆମକୁ ହେଇଠି କଣ କହିବେ ଯଦି ମତେ ଭାରି ଲାଜ ମାଡ଼ିବ ରେ ବାପା।
ତଳେ ଯାହା ପଡିବ ଟିକେ ନ ଖାଇବୁ।
ବେଶୀ ଖାଇବୁନି। ହଉ, ଯେତେବେଳେ ଏଡେ ବଡ ଜାଗାକୁ ଯିବା, କେତେ କେତେ ବଡ ବଡ ଲୋକ ଥିବେ ହେଇଠି। ଏତେ ବଡ ଜାଗାକୁ ଯେତେବେଳେ ଯିବା, ନାଇଁ ନାଇଁ, ମୁଁ କଣ କହୁଥିଲି କି, ଦେଖିଲ ଦେଖିଲ ମୁଁ କେନ୍ଦୁଛି।
ଅଜା,
ଶାହରୁଖ ଖାନ ଭଳି ଦେଖାଯାଉଛୁ।
ମୁଁ ସୁନ୍ଦରଗଡ଼ର ସଲମାନ ଖାଁ, କହିଲା ଶାହରୁଖ ଖାଁ। ନାଇଁ, ଆଉ ବିଳମ୍ବ କରିବାନି,
ଆଉ କଣ କରିବା ତାହେଲେ?
ଭଜନ କୀର୍ତ୍ତନ କରିକି ଯିବା।
ବଢିଆ ହବ କୋକିଲି, ବଢିଆ ହବ।
ଭଲ ହବନି? ହରେ ବାପା, ହେଇଟା କଣ କିରେ ହେଇଛି?
ଏଟା କଳା ମେଣ୍ଢା ହେଇଯାଇଛି।
ହଉ ଚାଲ, ବ୍ୟାଣ୍ଡ ଭଲ, ଚାଲ ଭଜନ କୀର୍ତ୍ତନ କରି କରି ପଳେଇବା।
ହଁ, କୁଆଡେ? ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ଭାଇ ମାରିବା ମଜାରେ ରାଜା ରାମ ହେବେ ରଜା। ଗାଁ ଗାଁ ରାଜ୍ୟ ସାରା ଉଡ଼ାଇବା ଧ୍ୱଜା, ଭାଇ ମାରିବା ମଜାରେ ରାଜା ରାମ ହେବେ ରଜା। ହରି ବାଟ ଜଳଖିଆ ପାଇଁ ବୁଢ଼ୀ ପୂଜେ ଥର। ଆନନ୍ଦ ମନରେ ଆମ୍ଭେ ଭକ୍ତି ବାସ ତୋର, ଭାଇ ମାରିବା ମଜାରେ ରାଜା ରାମ ହେବେ ରଜା। ହରି ବାଟ ଜଳଖିଆ ପାଇଁ ବୁଢ଼ୀ ପୂଜେ ଥର। ଏ ଅନ୍ଧ ବୃଦ୍ଧ କାଳେ ରାଜା କରିବେ ସୁବିଚାର। ଦୁଃଖ ଦୁର୍ଦଶା ଆମ୍ଭର ହୋଇଯିବ ଦୂର, ଭାଇ ମାରିବା ମଜାରେ ରାଜା ରାମ ହେବେ ରଜା। ହରି।